ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ତରଙ୍ଗ ଟିଭି ଚ୍ୟାନେଲରେ ପ୍ରସାରିତ ହୋଇଥିବା ଧାରାବାହିକ ତାରାତାରିଣୀ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଏହି ଧାରାବାହିକରେ ଥିବା ସମସ୍ତ କଳାକାର ନିଜର ଅଭିନୟ ପ୍ରଦର୍ଶନ ମାଧ୍ୟମରେ ବିଶେଷରେ ଲୋକପ୍ରିୟତା ହାସଲ କରିଛନ୍ତି। ଦର୍ଶକମାନଙ୍କୁ ନିଜର ଅଭିନୟ ପ୍ରତି ପ୍ରଭାବିତ ମଧ୍ୟ କରିଛନ୍ତି। କିନ୍ତୁ ଏହି ଧାରାବାହିକର ମୁଖ୍ୟ ଚରିତ୍ରରେ ଅଭିନୟ କରିଥିବା ଲିପି ନିଜର ଅଭିନୟ ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ତାଙ୍କ ଅଭିନୟ ପାଇଁ ସେ ଦର୍ଶକମାନଙ୍କର ପ୍ରିୟ ପାତ୍ର ମଧ୍ୟ ହୋଇଥିଲେ। ଏହି ଅଭିନେତ୍ରୀ ସେହି ଧାରାବାହିକରେ ତାରିଣୀ ନାମରେ ମୁଖ୍ୟ ଚରିତ୍ର ରୂପରେ ନଜର ଆସିଥିଲେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଏହା ପ୍ରଶ୍ନ ଉଠୁଛି ଯେ ସେହି ତାରାତାରିଣୀ ଧାରାବାହିକରେ ଅଭିନୟ କରିଥିବା ଲିପି ଏପର୍ଯ୍ୟନ୍ତ ବିବାହ ବନ୍ଧନରେ କ'ଣ ପାଇଁ ବାନ୍ଧି ହୋଇନାହାନ୍ତି? ଏହା ପଛରେ କ'ଣ ରହସ୍ୟ ରହିଛି? ତେବେ ଆଜି ମୁଁ ଆପଣମାନଙ୍କୁ ସେହି ସମ୍ବନ୍ଧରେ କିଛି କହିବାକୁ ଯାଉଛି, ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଲିପି ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ଅଭିନୟ ମଧ୍ୟ ସେତିକି ସୁନ୍ଦର। ଲିପି ଆଲବମ୍ ଭିଡ଼ିଓ ମାଧ୍ୟମରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲିପି ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତ ଏଇ ବାବଦରେ ତାଙ୍କୁ ପଚରାଯାଇଥିଲା ଯେ ଆପଣ ଏପର୍ଯ୍ୟନ୍ତ ବିବାହ କାହିଁକି କରିନାହାନ୍ତି ବୋଲି ଏକ ଇଣ୍ଟରଭ୍ୟୁରେ ତାଙ୍କୁ ପଚରାଯାଇଥିଲା। ତ ଏହାର ଉତ୍ତରରେ ଲିପି କହିଥିଲେ, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉପଯୁକ୍ତ ଜୀବନସାଥୀ ମିଳିନାହିଁ, ଏହି କାରଣରୁ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। କିନ୍ତୁ ଯେବେ ବି ତାଙ୍କୁ ନିଜ ଅନୁସାର ନିଜର ଉପଯୁକ୍ତ ଜୀବନସାଥୀ ମିଳିଯିବ, ତ ନିଶ୍ଚିତ ଭାବେ ସେ ବିବାହ କରିବେ ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ଲିପି ଆପଣମାନଙ୍କୁ କେମିତି ଲାଗନ୍ତି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଜି ପାଇଁ ଏତିକି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।